ଟୁ we କମ୍ୟୁନିକେସନଟା ଆପଣ ଯେମିତି NIC ପ୍ଲାଟଫର୍ମରେ ବୋଧେ ଆମକୁ ଡିଟେଲ୍ ଆମ ପାଖକୁ ଆସିନି, ମୁଁ ବିଶେଷ ଭାବରେ କହିପାରିବିନି। ମୁଁ ଶୁଣିଛି ଯେତିକି କହୁଛି, କ୍ଲିୟର କଟ୍ ଏମିତି ରାଇଟିଂରେ କିଛି ଆସିନି। ବୋଧେ ପ୍ରଧାନମନ୍ତ୍ରୀ ଏବଂ ଆମର ଚିଫ୍ ମିନିଷ୍ଟର ବୋଧେ କେମିତି ତାକୁ ଯେମିତି ଜୁମ୍ ମିଟିଂ ଭଳିଆ ଗ୍ରୁପ୍ କଲ୍ରେ ସେ ଆମର କୌଣସି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ନେବେ, ଇଞ୍ଜେକ୍ସନ୍ ନେବେ ଯେଉଁମାନେ, ସେଇମାନଙ୍କର ଭଲ୍ୟୁଣ୍ଟରମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବେ। ସେମାନେ ଇନାଗୁରେସନ୍ ଦିନ ବୋଧେ ହେବାର କାର୍ଯ୍ୟକ୍ରମ ରହିଛି। ବାକି କାହା ସାଙ୍ଗରେ ନେବେ, କ'ଣ ନେବେ, ମୁଁ ଏବେ ଡିଟେଲ୍ କହିପାରିବିନି। ଗୋଟେ ପ୍ରସ୍ତୁତି ଯେହେତୁ ଗୋଟେ ଟୀକା ଦେଖନ୍ତୁ, ବର୍ତ୍ତମାନ କରୋନା ଟାଇମ୍, ଏ କରୋନା ଟାଇମ୍ରେ ଲୋକ ତ ଏକରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାପରେ ଲୋକଙ୍କୁ ବି ମଧ୍ୟ ମେସେଜ୍ ଯାଉଛି ଯେ କରୋନା ଟୀକା ନେଲେ କିଛି ଗୋଟେ ଅସୁବିଧା ହେଇପାରୁଛି, ହେଇପାରେ ନ ହେଇପାରେ, ସେଥିଲାଗି ସରକାର ବି ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତା'ର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ତେଣୁ it's a good movement. ହଁ, ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଇଞ୍ଜେକ୍ସନ୍ ନେବେ, ଯେଉଁମାନେ ଭାଗ ନେବେ ପ୍ରଥମ କିନା ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ସେଇମାନଙ୍କ ସାଙ୍ଗରେ କିଛି ସାମ୍ପଲ୍ ସେଥିରୁ ଆମେ ସେ ରାଣ୍ଡମଲି ପଚାରିବେ କାହାକୁ।
କେବଳ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ପଚାରିବେ?
ଜାଣିନି, ମୁଁ ପ୍ରଧାନମନ୍ତ୍ରୀଙ୍କ କଥା ଭଲରେ ଜାଣିଛି। କ୍ୟାପିଟାଲ ସମସ୍ତଙ୍କର ଡାଟାବେସ୍ ତିଆରି ହେଇଛି, ଯେତେ କାମ କରୁଛି ସମସ୍ତଙ୍କର ଡାଟାବେସ୍ ତିଆରି ହେଇଛି।